ଉତ୍ତରପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଏଥିସହିତ 48 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। 12 ତାରିଖ ଯାଏଁ ସମୁଦ୍ରକୁ ନ ଯିବା ପାଇଁ ଧୀବରଙ୍କୁ ସତର୍କ ସୂଚନା ଦିଆଯାଇଛି। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 7 ଜଣଙ୍କର ପ୍ରାଣହାନି ହୋଇଛି। ସୁନ୍ଦରଗଡ଼ ତଳସରା ଥାନା ଶଙ୍କରାବାହାଲ ଗାଁରେ ହକି ମ୍ୟାଚ୍ ବେଳେ ବଜ୍ରାଘାତ ହୋଇଥିଲା। 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗାଁରେ ହକି ମ୍ୟାଚ୍ ଚାଲିଥିବା ବେଳେ ବର୍ଷା ହୋଇଥିଲା। ଆଉ ବର୍ଷାରୁ ରକ୍ଷା ପାଇବା ପାଇଁ ଖେଳାଳିମାନେ ଗଛ ତଳେ ଛିଡ଼ା ହୋଇଥିଲେ। ଏ ସମୟରେ ହୋଇଥିଲା ବଜ୍ରପାତ। ମୃତକଙ୍କ ଭିତରେ 2 ଭାଇ ରହିଥିବା ବେଳେ ଅନ୍ୟ ଜଣେ ସେ ଗାଁର ଯୁବକ। ଆହତମାନଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ସୁନ୍ଦରଗଡ଼ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଉଛନ୍ତି ରବିନାରାୟଣ ତନ୍ତ୍ରୀ, ସୁମନ୍ତ ଗୌଡ଼ ଏବଂ ସୁଶାନ୍ତ ଗୌଡ଼।
ଖେଲିକିନା ସାରିଥିଲୁ ଆଉ ଗୋଟେ ଗଛରେ ତିରପାଲରେ 8-10ଟା ପିଲା ରହିଥିଲୁ ସେଠି ଉଡ଼ିକିନା। ଆଉ ଲାଇଟିଂ ଆସିଲା ଆଉ ସବୁ ଇଆଡ଼େ ସିଆଡ଼େ ପଡ଼ିଲୁ ଆଉ 3ଟା ଖରାପ ହେଇଗଲା ଆଉ 3 ଜଣ ଇଞ୍ଜର୍ଡ଼ ଅଛୁ। ଆଉ ପାଖରେ 1000 ପ୍ଲସ୍ ଥିଲେ, କିନ୍ତୁ ଯେଉଁଠି ଆମେ ଥିଲୁ ସେଠି 10ଟା କେତେ ଜଣ ଥିଲେ। ଆଉ
ଶଙ୍କରାବାହାଲ ଗାଁ ଟିମ୍ରେ ଖେଲୁଥିଲେ। ଆମ ଶାଗବାହାଲ ଗ୍ରାମ ପଞ୍ଚାୟତ ମଇଦାନରେ ସ୍କୁଲ ମାନେ ଖେଳଟା ହେଉଥିଲା। ସେ ହକି ଖେଲି ସାରିଲା ବାଦ ପିଲାମାନେ ଟିକେ ବର୍ଷା ହେଉଥିଲା ବେଲେ ଗଛ ଛାଇରେ ଖାଡ଼ା ହେଇଥିଲେ। ସେଇ ସମୟରେ ଚଡ଼କଟା ମାରିଲା। 7 8ଟା ପିଲାକୁ ଚଡ଼କର ଝାଁସଟା ଲାଗିଲା ଆଉ 3ଟା ସ୍ପଟ୍ ଡେଥ୍ ହେଇଗଲେ ଆଉ 4ଟାକୁ ହସ୍ପିଟାଲ ଅଣା ହେଇଛି।
ସେପଟେ ବାଲେଶ୍ୱର ଖଇରା ଥାନା ଅଞ୍ଚଳରେ ମଧ୍ୟ ବଜ୍ରପାତ ଯୋଗୁଁ 3 ଜଣଙ୍କର ପ୍ରାଣହାନି ହୋଇଛି, ଯେଉଁଥିରେ ଜଣେ ଗୁରୁତରଙ୍କୁ ଖଇରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଉଛନ୍ତି ସିମୁଳିଆ ଥାନା କହ୍ନେଇବିନ୍ଧା ଗାଁର ହରେକୃଷ୍ଣ ବେହେରା, ସୋର ବିଷ୍ଣୁପୁର ଗାଁର ରତିକାନ୍ତ ବେହେରା ଏବଂ କଟକ ଜିଲ୍ଲାର ପପୁନ। ଖଇରା ଥାନା ଝିଙ୍କିରିଆ ପଞ୍ଚାୟତ ତୁଟାପଡ଼ା ଗାଁରେ ବଜ୍ରପାତ ଯୋଗୁଁ ଲକ୍ଷ୍ମୀଧର ସାମଲଙ୍କର 3 ବଖରା ଘର ପୋଡ଼ି ଯାଇଥିବା ଜଣାପଡ଼ିଛି। ରବିବାର ସନ୍ଧ୍ୟାରେ କାଳବୈଶାଖୀ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ସେ ବଜ୍ରାଘାତରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଥାନା କେରକ ଗାଁର ରଶ୍ମିତା ମହନ୍ତଙ୍କର ମୃତ୍ୟୁ ହେଲା। ରାଉରକେଲା ସହରର ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ରାଉରକେଲା ଇସ୍ପାତ କାରଖାନା ଭିତରକୁ ଯାଇ ନିଖୋଜ ଘଟଣା ଆଉ ଦ୍ୱିତୀୟ ଦିନ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ସିଆଇଏସ୍ଏଫ୍ ପକ୍ଷରୁ ଚାଲିଥିଲା ଉଦ୍ଧାର କାର୍ଯ୍ୟ, କିନ୍ତୁ କାହାରିକୁ ଉଦ୍ଧାର କରିବାରେ ସକ୍ଷମ ହୋଇନାହାନ୍ତି ଟିମ୍। ଗତ 2 ତାରିଖ ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା ବେଳେ ଶନିବାର ରାତିରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଗଲା। ମୃତ ଯୁବକଙ୍କର ଶରୀର ଫୁଲି ଯାଇଥିବାରୁ ତାଙ୍କର ପରିଚୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ପରିଚୟ ଜାଣିବା ପାଇଁ ରବିବାର ରାତିରେ ଟାଙ୍ଗରପାଲି ଥାନା ପୋଲିସ ନିଖୋଜ ଯୁବକଙ୍କର ପରିବାର ସଦସ୍ୟଙ୍କୁ ଥାନାକୁ ଡାକି ଫଟୋ ଦେଖାଇଥିଲେ। ହେଲେ ପରିବାର ଲୋକେ ମୃତଦେହ ଚିହ୍ନଟ କରିବାରେ ବିଫଳ ହୋଇଛନ୍ତି। ଫଳରେ ମୃତଦେହଟି ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ରଖାଯାଇଛି। ସମସ୍ତ 5 ଜଣ ଯୁବକ ଇସ୍ପାତ କାରଖାନା ଭିତରକୁ ତମ୍ବା ଚୋରି କରିବା ପାଇଁ ପୁରୁଣା ରାସ୍ତା ବଦଳରେ ଆଉ ଏକ ରାସ୍ତାର ନାଳ ବାଟି ଯାଉଥିବା ବେଳେ ଫସି ଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଚୋରି ତମ୍ବାକୁ ସେମାନେ କେଜି ପ୍ରତି 200 ଟଙ୍କାରେ ବିକ୍ରି କରୁଥିଲେ। ଆଉ ଥରେ ଚୋରି କରିବା ପାଇଁ ଗଲେ 2000ରୁ 3000 ଟଙ୍କା ରୋଜଗାର କରୁଥିବା ଅଶୋକ ନନିହାର ଦେଇଛନ୍ତି ସୂଚନା।
ମୁଁ ଖୋଜିବା ପାଇଁ ଯାଇଥିଲି, ଆଗରେ 4 ଜଣ ଯାଇଥିଲେ, ତ ମୁଁ ଖୋଜିବା ପାଇଁ ଯାଇଥିଲି।
କ'ଣ ଦେଖିଥିଲ ତମେ?
ହଁ।
କ'ଣ ଦେଖିଥିଲ?
ନାଇଁ, ଆମକୁ କହିଥିଲା କି କାମ ଯିବା ବୋଲିକିରି ରାସ୍ତା ଖୋଲିବା ପାଇଁ, ସେ ପାଇଁ ଯାଇଥିଲି ମୁଁ ଖୋଜିବା ପାଇଁ। ତ ମୁଁ ବି ବେହୋସ ହେଇଯାଇଥିଲି, ଖୋଜିବା ପାଇଁ ଯାଇଥିଲି।
ତ ସେମାନେ ବଞ୍ଚିଛନ୍ତି ନା?
କି ବଚନ୍ତି ନାଇଁ ବଚନ୍ତି।
କ'ଣ ପାଇଁ ଯାଆନ୍ତି
ତାମ୍ବାରେ କେବୁଲ।
କ'ଣ କରନ୍ତି କେବୁଲ ଆଣିକି?
ବିକ୍ରି କରନ୍ତି।